କଥାରେ ଅଛି, ମାଗଣା ପାଇଲେ ମଣିଷ ପିଚୁ ବି ଗିଳିଦବ। କାନପୁରର ଅର୍ମାପୁର ଥାନା ନିକଟ ଗନ୍ ଫ୍ୟାକ୍ଟ୍ରି ରୋଡରେ ଆଜି ସକାଳୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ରାସ୍ତା ଦେଇ ଯାଉଥିବା ସମୟରେ ଏକ ମାଛ ବୋଝେଇ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରକ୍ରେ ଥିବା ହଜାର ହଜାର ମାଛ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା। ବିଚ୍ ରାସ୍ତାରେ ମାଛଗୁଡ଼ିକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଅଟକି ଯାଇଥିଲେ। ନିଜ କାମକୁ ଭୁଲି ତଳେ ପଡ଼ିଥିବା ମାଛଗୁଡ଼ିକୁ ଗୋଟାଇବାରେ ଲାଗିପଡ଼ିଲେ। ଯାହାକୁ ଦେଖିବ ସିଏ ମାଛ ନେବାରେ ବ୍ୟସ୍ତ, ଯାହାଫଳରେ ରାସ୍ତାରେ ପ୍ରବଳ ଭିଡ଼ ଜମିଯାଇଥିଲା। ଲୋକେ ମାଛ ଧରିବା ପାଇଁ ନିଜ ନିଜ ଭିତରେ ଟଣା ଓଟରା ହେବାରେ ଲାଗିପଡ଼ିଲେ। ଫଳରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ସେଠାରୁ ତଡ଼ିଥିଲା। ଏହି ସମୟରେ କିଛି ପୋଲିସ ବାବୁ ମଧ୍ୟ ଆଖପାଖରୁ ଜରି ଆଣି ମାଛ ଗୋଟାଇ ନେଇଥିଲେ। ଘଟଣାଟି ଆଜି ସକାଳ 7ଟା ବେଳେ ଘଟିଥିବା ବେଳେ ପାଖାପାଖି 4 ଘଣ୍ଟା ଧରି ରାସ୍ତା ଉପରେ ଖାଲି ମାଛ ହିଁ ମାଛ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, K News Odisha.